Hello friends, welcome to my channel Shiksha with Priti. ଆଜି ଆମେମାନେ ଓଡ଼ିଆ ଲିଟରେଚରର, ଓଡ଼ିଆ ସାହିତ୍ୟର ଯେତିକି ପ୍ରୋମିନେଣ୍ଟ, ଯେତିକି ବଡ଼ ବଡ଼ ଲେଖକ ଅଛନ୍ତି, ସେ ଲେଖକମାନଙ୍କର ଲେଖା ବିଷୟରେ ପଢ଼ିବା। କ'ଣ କ'ଣ ସେମାନଙ୍କର ବଡ଼ ବଡ଼ ଲେଖା ରହିଛି, ଯାହାକି ଆମର ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ। OTT ହଉ, CTT ହଉ, CST ହଉ, JT ହଉ, ସବୁ ଏକ୍ଜାମ୍ରେ ଏସବୁ କୋଶ୍ଚିନ୍, ଏମାନଙ୍କର କୋଶ୍ଚିନ୍ ଆସିଥାଏ। ଆଉ ମୁଁ 100% କହିବି ଯେ ମୋ କ୍ଲାସ୍ ବାହାରେ ଗୋଟେ ହେଲେ ବି ଆପଣମାନେ କୋଶ୍ଚିନ୍ ପାଇବେନି। ସାରା ସାରା ଯେତିକି ସବୁ ସେମାନଙ୍କର ଲେଖା ଅଛି, ମୁଁ ସବୁ ଲେଖା କଲେକ୍ଟ କରିକି ଲେଖିଛି। Okay, let's start. First ହେଲା ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର ଯାହା ଅଛି କାବ୍ୟ, ସେ ବିଷୟରେ ଦେଖିବା। ଫାର୍ଷ୍ଟ ହେଲା ସେ ଗୋଟେ ସମ୍ବାଦପତ୍ରର, ଫକୀରମୋହନ ସେନାପତି ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ସମ୍ବାଦପତ୍ରର ପ୍ରତିଷ୍ଠାନା କରିଥିଲେ, ଯାହାର କି ନାମ ହେଉଛି ବାଲେଶ୍ୱର ସମ୍ବାଦ ବାହିକା। ସମ୍ବାଦପତ୍ର ସେ ପ୍ରତିଷ୍ଠା କରିଥିଲେ। ତାଙ୍କର ସାହିତ୍ୟ ପତ୍ରିକାର ନାମ ହେଲା ବୋଧଦାୟିନୀ। ଏଥିରେ କେବଳ ତାଙ୍କର ଲେଖା, ଅନ୍ୟ ଲେଖକମାନଙ୍କର ଲେଖା ସବୁ ଏଥିରେ ପ୍ରକାଶ ପାଉଥିଲା। ଏହା ବ୍ୟତୀତ ରାମାୟଣ, ମହାଭାରତ ଓ ଉପନିଷଦର ଅନୁବାଦ, ରାମାୟଣ, ମହାଭାରତ ଓ ଉପନିଷଦର ମଧ୍ୟ ସେ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। କବିତା ପୁସ୍ତକ ମଧ୍ୟରେ ତାଙ୍କର ଉତ୍କଳ ଭ୍ରମଣ, ପୁଷ୍ପମାଳା, ପୂଜାଫୁଲ, ଅବସର ବାସରେ, ଧୂଳି, ଏସବୁ ହେଉଛି ତାଙ୍କର ଇମ୍ପୋର୍ଟାଣ୍ଟ କବିତା ପୁସ୍ତକ। ଆତ୍ମଚରିତ ମଧ୍ୟରେ ତାଙ୍କର ଆତ୍ମଚରିତର ନାମ ହେଉଛି ଆତ୍ମଜୀବନ ଚରିତ। ତାଙ୍କ ଆତ୍ମଚରିତର ନାମ ମଧ୍ୟ ଆତ୍ମଜୀବନ ଚରିତ। ତାଙ୍କର ଜୀବନ ପୁରା ବହୁତ ସୁନ୍ଦର ଜୀବନୀ ତାଙ୍କର। ତାଙ୍କ ମା ତାଙ୍କର ଉପନ୍ୟାସ ମଧ୍ୟରେ 6 ମାଣ 8 ଗୁଣ୍ଠ, ମାମୁଁ, ଲକ୍ଷ୍ମା, ପ୍ରାୟଶ୍ଚିତ, ଏଇ ଚାରୋଟି ଉପନ୍ୟାସ ସେ ଲେଖିଛନ୍ତି। ସବୁ ତ ଉପନ୍ୟାସ ବହୁତ ବହୁତ ସୁନ୍ଦର ଉପନ୍ୟାସ। ଚାରିଟାକ ଉପନ୍ୟାସ ମଧ୍ୟରୁ ମଧ୍ୟ କୋଶ୍ଚିନ୍ ଆସିଥାଏ। ତାଙ୍କର କାବ୍ୟ ହେଲା ବୌଦ୍ଧବତାର କାବ୍ୟ। ତାଙ୍କ କାବ୍ୟର ନାମ ବୌଦ୍ଧବତାର କାବ୍ୟ। ରମ୍ୟ ରଚନା ତାଙ୍କର କ'ଣ? ନନାଙ୍କ ପାଞ୍ଜି। ନନାଙ୍କ ପାଞ୍ଜି ଅଲରେଡ଼ି ଏକ୍ଜାମରେ କୋଶ୍ଚିନ୍ ଆସିସାରିଛି। ତାଙ୍କର ରମ୍ୟ ରଚନାର ନାମ ହେଲା ନନାଙ୍କ ପାଞ୍ଜି। ତାଙ୍କର ଗଳ୍ପ, ଯାହାକି ଗଳ୍ପ ସାହିତ୍ୟ କଥା ଯଦି ଆମେ ଦେଖିବା, ତାହେଲେ ଗଳ୍ପ ସାହିତ୍ୟର ଆରମ୍ଭ ହେଉଛି ଫକୀରମୋହନ ସେନାପତି। କାରଣ ପ୍ରଥମ ଗଳ୍ପ, ଓଡ଼ିଆ ଭାଷାର ପ୍ରଥମ ଗଳ୍ପ ଯାହାର ନାମ ହେଉଛି ରେବତୀ, ଆଉ ତାର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। ଓକେ, ଗଳ୍ପ ଯିଏକି ରେବତୀ ଗଳ୍ପ ପ୍ରଥମ ଗାଳ୍ପିକ ଯଦି ଆମେ କହିବା, ତାହେଲେ ସେ ହେଉଛନ୍ତି ଫକୀରମୋହନ ସେନାପତି। ଗଳ୍ପ ଭିତରେ ତାଙ୍କର ପ୍ରଥମ ଗଳ୍ପ ରେବତୀ, ଯାହାକି 1898 ଖ୍ରୀଷ୍ଟାବ୍ଦରେ ଆସିଥିଲା। ତା ବାଦ ଆହୁରି ବହୁତ ବହୁତ ଗଳ୍ପ, ସୁନ୍ଦର ସୁନ୍ଦର ଗଳ୍ପ ସେ ଲେଖିଛନ୍ତି। ଡାକମୁନି, ଅଧର୍ମବିତ, ମାଧବ ମହାନ୍ତିଙ୍କ କନ୍ୟାସୁନା, ପାଠୋଇ ବୋହୂ, ଗଳ୍ପ ସ୍ୱଳ୍ପ, ପେଣ୍ଟେଡ୍ ମେଡିସିନ, ରାଣ୍ଡିପୁଅ ଅନନ୍ତା, ଏହିପରି ଭାବରେ ତାଙ୍କର ଗଳ୍ପ ଗୁଡ଼ିକ ରହିଛି। ଏସବୁ ତାଙ୍କର ଗଳ୍ପ। ଗୋପୀନାଥ ମହାନ୍ତିଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲେଖା ଆମ ଓଡ଼ିଆ ଭାଷାରେ ରହିଛି, ଆମେ ସେସବୁ ଦେଖିବା। ଦାଦି ବୁଢ଼ା, ପରଜା। ଏ ପରଜା, ଦାଦି ବୁଢ଼ା ହେଉଛି କ'ଣ? ଆଦିବାସୀ ଉପନ୍ୟାସ। ଆଦିବାସୀ ଉପନ୍ୟାସରେ ତାଙ୍କର ଖୁବ୍ ଦକ୍ଷତା ଥିଲା ତାର ଗୋପୀନାଥ ମହାନ୍ତିଙ୍କର। ଦାଦି ବୁଢ଼ା, ପରଜା ହେଉଛି ତାଙ୍କର ଆଦିବାସୀ ଉପନ୍ୟାସ। ସ୍ରୋତସ୍ରୋତୀ, ଅମୃତର ସନ୍ତାନ। 100% ଏହା ବାହାରୁ କିଛି ବି କୋଶ୍ଚିନ୍ ଆସିବ ନାହିଁ। ଅମୃତର ସନ୍ତାନ, ଶିବ ଭାଇ ଅପହଞ୍ଚ, ଅନାଥ, ମନ ଗହୀରର ଚାଷ, ଜିନକାମା,
ଆଣ୍ଟି, ମୁଁ ଗୋଟେ ଦେଖି ପୁଣି ଯିବି। ଖୋଲେ। ଆଣ୍ଟି, ଖୋଲେ।
ଜିନକାମା, ବୁନ୍ଦାଏ ପାଣି, ଜିନକାମା, ବୁନ୍ଦାଏ ପାଣି, ଶରତ ବାବୁଙ୍କ ଗଳି, ହରିଜନ, ରାହୁର ଛାୟା, ହରିଜନ, ଦାନାପାଣି, ମାଟି ମଟାଳ, ଆକାଶ ସୁନ୍ଦରୀ ସୁନ୍ଦେରୀ, ଲୟ ବିଲୟ, ଲୟ ବିଲୟ, ଘାସ ଫୁଲ, ଉଡ଼ନ୍ତା ଖଇ, ଗୁପ୍ତ ଗଙ୍ଗା। ତାଙ୍କର ମୁଖ୍ୟ ମୁଖ୍ୟ ଲେଖା ଗୁଡ଼ିକ ମଧ୍ୟରେ ହେଲା ଦାଦି ବୁଢ଼ା, ପରଜା, ସ୍ରୋତସ୍ରୋତୀ, ଅମୃତର ସନ୍ତାନ, ଶିବ ଭାଇ, ଅପହଞ୍ଚ, ଅନାଥ, ମନ ଗହୀରର ଚାଷ, ଜୀର୍ଣ୍ଣକାମା, ବୁନ୍ଦାଏ ପାଣି, ଶରତ ବାବୁଙ୍କ ଗଳି, ରାହୁର ଛାୟା, ହରିଜନ, ଦାନାପାଣି, ମାଟି ମଟାଳ, ଆକାଶ ସୁନ୍ଦରୀ ସୁନ୍ଦେରୀ, ଲୟ ବିଲୟ, ଘାସ ଫୁଲ, ଉଡ଼ନ୍ତା ଖଇ ଆଉ ଗୁପ୍ତ ଗଙ୍ଗା ହେଉଛି ତାଙ୍କର ଗଳ୍ପ ପୁସ୍ତକ। ଏଇ ତିନିଟା ହେଉଛି, ଘାସ ଫୁଲ, ଉଡ଼ନ୍ତା ଖଇ ଆଉ ଗୁପ୍ତ ଗଙ୍ଗା ହେଉଛି ତାଙ୍କର ଗଳ୍ପ ପୁସ୍ତକ। ତାପରେ ଦେଖିବା ରାଧାନାଥ ରାୟ, କବିବର ରାଧାନାଥ ରାୟ। ରାଧାନାଥ ରାୟଙ୍କର ମଧ୍ୟ ଆମ ଓଡ଼ିଆ ସାହିତ୍ୟରେ ବହୁତ ପ୍ରୋମିନେଣ୍ଟ ରୋଲ୍ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ସେ ହେଉଛନ୍ତି ଆମ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ। ଯଦି ଆମକୁ କେବେ ପଚାରେ ଯେ ପ୍ରଥମ ପ୍ରାବନ୍ଧିକ କିଏ, ତାହେଲେ ଆମେ କହିବା ଯେ ପ୍ରଥମ ପ୍ରାବନ୍ଧିକ ହେଉଛନ୍ତି ରାଧାନାଥ ରାୟ। ଆଉ ତାଙ୍କର ପ୍ରଥମ ପ୍ରବନ୍ଧର ନାମ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ଯାହାକି ରାଧାନାଥ ରାୟଙ୍କ ଦ୍ୱାରା ଲେଖାଯାଇଛି, ଯାହାର ନାମ ହେଉଛି ବିବେକୀ। ବିବେକୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ଆଉ ତାର ରଚୟିତା ହେଉଛନ୍ତି କବିବର ରାଧାନାଥ ରାୟ। ୟା ବ୍ୟତୀତ ସେ କ'ଣ ତାଙ୍କର ଲେଖା ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ିକ କ'ଣ? ଇଟାଲୀୟ ଯୁବା, ଦରବାର, ଚିଲିକା, କେଦାର ଗୌରୀ, ଉଷା, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ପାର୍ବତୀ, ମହାଯାତ୍ରା, ଯଯାତି କେଶରୀ, ମହାଯାତ୍ରା, ପାର୍ବତୀ, ଦଶରଥ ବିୟୋଗ, ଉର୍ବଶୀ, ଶିବାଜୀଙ୍କ ଉତ୍ସାହ କାବ୍ୟ, ସାବିତ୍ରୀ ଚରିତ, ସାବିତ୍ରୀ ଚରିତ, ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ। ଏସବୁ ହେଉଛି ରାଧାନାଥ ରାୟଙ୍କର ଇମ୍ପୋର୍ଟାଣ୍ଟ କାବ୍ୟ କବିତା ଲେଖା ଗୁଡ଼ିକ। ସେ ହେଉଛନ୍ତି ଓଡ଼ିଆ ଭାଷାର ପ୍ରଥମ ପ୍ରାବନ୍ଧିକ ଏବଂ ତାଙ୍କର ପ୍ରଥମ ପ୍ରବନ୍ଧ ହେଲା ବିବେକୀ। ଏହା ବ୍ୟତୀତ, ବିବେକୀ ବ୍ୟତୀତ ତାଙ୍କର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଲେଖା ରହିଛି? ଇତାଲୀୟ ଯୁବା, ଦରବାର, ଚିଲିକା, ଉଷା, କେଦାରଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଯଯାତି କେଶରୀ, ମହାଯାତ୍ରା, ପାର୍ବତୀ, ଦଶରଥ ବିୟୋଗ, ଉର୍ବଶୀ, ଶିବାଜୀଙ୍କ ଉତ୍ସାହ କାବ୍ୟ, ସାବିତ୍ରୀ ଚରିତ ଓ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ। ଏସବୁ ହେଲା ତାଙ୍କର ଇମ୍ପୋର୍ଟାଣ୍ଟ ଲେଖା। ଏହାପରେ ଦେଖିବା ଗଙ୍ଗାଧର ମେହେର। ଏବେ ଦେଖିବା ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ମଧ୍ୟ ଓଡ଼ିଆ ସାହିତ୍ୟର ଜଣେ ଇମ୍ପୋର୍ଟାଣ୍ଟ ପ୍ରୋମିନେଣ୍ଟ କବି ବା ଲେଖକ। ତାଙ୍କର ମଧ୍ୟ ଲେଖା ଓଡ଼ିଆ ସାହିତ୍ୟକୁ ଦଧିମନ୍ତ କରିଅଛି। ତାଙ୍କର ମୁଖ୍ୟ କାବ୍ୟ ଗୁଡ଼ିକ ମଧ୍ୟରେ ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟଥାଳି, ପଦ୍ମିନୀ, କବିତା କଲ୍ଲୋଳ, କବିତା ମାଳା, ଭାରତୀ ଭାବନା, ଅହଲ୍ୟା ସ୍ତବ, ମହିମା, କୃଷକ ସଙ୍ଗୀତ, ମହିମା ଓ କୃଷକ ସଙ୍ଗୀତ। ଏସବୁ ହେଲା ଗଙ୍ଗାଧର ମେହେରଙ୍କର ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ିକ। ତାଙ୍କ ଇମ୍ପୋର୍ଟାଣ୍ଟ ସ୍ୱଭାବ କବି, ତାଙ୍କୁ ସ୍ୱଭାବ କବି ବା ପ୍ରକୃତି କବି ବୋଲି ମଧ୍ୟ ଗଙ୍ଗାଧର ମେହେରଙ୍କୁ କୁହାଯାଏ। ସେ ପ୍ରକୃତିକୁ ଏତେ ସୁନ୍ଦର ଭାବରେ ଜୀବନ୍ତ କରିକି ତାଙ୍କ ଲେଖାରେ ଲେଖିଛନ୍ତି। ତାଙ୍କ ଲେଖା ମଧ୍ୟରେ କ'ଣ କ'ଣ ରହିଛି? ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟଥାଳି, ପଦ୍ମିନୀ, କବିତା କଲ୍ଲୋଳ, କବିତା ମାଳା, ଭାରତୀ ଭାବନା, ଅହଲ୍ୟା ସ୍ତବ, ମହିମା ଓ କୃଷକ ସଙ୍ଗୀତ। ଏତିକି ତାଙ୍କର ଇମ୍ପୋର୍ଟାଣ୍ଟ ଲେଖା। କାହାର? ଗଙ୍ଗାଧର ମେହେରଙ୍କର। ସୁରେନ୍ଦ୍ର ମହାନ୍ତିଙ୍କର ଇମ୍ପୋର୍ଟାଣ୍ଟ ଗଳ୍ପ ବା ଲେଖା ଗୁଡ଼ିକ ଆମେ ଦେଖିବା ବର୍ତ୍ତମାନ। ସୁରେନ୍ଦ୍ର ମହାନ୍ତି ମଧ୍ୟ ଓଡ଼ିଆ ସାହିତ୍ୟର ଜଣେ ମୁଖ୍ୟ କବି ବା ଲେଖକ।
ତାଙ୍କର ଲେଖା ଗୁଡ଼ିକ ମଧ୍ୟରେ ବଧୂ ଓ ପ୍ରିୟା, ମହାନିର୍ବାଣ, ଅନ୍ଧ ଦିଗନ୍ତ, ନୀଳଶୈଳ, ନୀଳଶୈଳ ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ କୋଉଥିପାଇଁ? ନୀଳଶୈଳ ପାଇଁ। ସାହିତ୍ୟ ଏକାଡେମୀ ପୁରସ୍କାର ସେ ନୀଳଶୈଳ ପାଇଁ ପାଇଛନ୍ତି। ନୀଳାଦ୍ରି ବିଜୟ, କୃଷ୍ଣ ବେଣୀରେ ସନ୍ଧ୍ୟା, କୃଷ୍ଣବେଣୀର ସନ୍ଧ୍ୟା, ସବୁଜ ପତ୍ର ଓ ଧୂସର ଗୋଲାପ, କାଳାନ୍ତର, କାଳାନ୍ତର, ମରାଳର ମୃତ୍ୟୁ, ମହାନଗରୀର ରାତ୍ରି, ଓ କୋଲକାତା, ଦୁଇ ସୀମାନ୍ତ, କବି ଓ ନର୍ତ୍ତକୀ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ। ଏସବୁ ତ ରହିଲା ସୁରେନ୍ଦ୍ର ମହାନ୍ତିଙ୍କର ଇମ୍ପୋର୍ଟାଣ୍ଟ ଲେଖା। ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ବହୁତ ସାରା ପୁରସ୍କାର ପାଇଥିବା ଜଣେ ବହୁତ ହି ଉତ୍ତମ ଲେଖକ। ଏବେ ରିସେଣ୍ଟଲି ଆମେ ଏ ମହାପୁରୁଷଙ୍କୁ ହରେଇଛେ, ମୃତ୍ୟୁ ହୋଇଛି ତାଙ୍କର। ତାଙ୍କର ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ିକ ହେଉଛି ବଧୂ ଓ ପ୍ରିୟା, ମହାନିର୍ବାଣ, ଅନ୍ଧ ଦିଗନ୍ତ, ନୀଳଶୈଳ। ନୀଳଶୈଳ ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ନୀଳାଦ୍ରି ବିଜୟ, କୃଷ୍ଣବେଣୀର ସନ୍ଧ୍ୟା, ସବୁଜ ପତ୍ର ଓ ଧୂସର ଗୋଲାପ, କାଳାନ୍ତର, ମରାଳର ମୃତ୍ୟୁ, ମହାନଗରୀର ରାତ୍ରି, ଓ କୋଲକାତା, ଦୁଇ ସୀମାନ୍ତ, କବି ଓ ନର୍ତ୍ତକୀ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ। ଏସବୁ ହେଉଛି ତାଙ୍କର ଇମ୍ପୋର୍ଟାଣ୍ଟ ଗଳ୍ପ ପୁସ୍ତକ। ଆମେ ଆଜି ଏତିକି କବି ଓ ଲେଖକମାନଙ୍କର ପଢ଼ିବା। ଆପଣମାନଙ୍କୁ ଯଦି ଆଉ ଅଧିକ କବି ଓ ଲେଖକମାନଙ୍କର ଲେଖା ବିଷୟରେ ଜାଣିବାର ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ଆମମାନଙ୍କର କ୍ଲାସ୍ ଆପଣଙ୍କୁ ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.